ଘରର ଏକମାତ୍ର ପୁଅର ଚିକିତ୍ସା ପାଇଁ ଆକୁଳ ନିବେଦନ କଲେ ବୃଦ୍ଧ ବାପା ମା। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏକମାତ୍ର ପୁଅର ଚିକିତ୍ସା ପାଇଁ ଆକୁଳ ନିବେଦନ କରିଛନ୍ତି ବୃଦ୍ଧ ବାପା ମା। ପୁଅର ଏପରି ଅବସ୍ଥାରେ 83 ବର୍ଷୀୟ ବୃଦ୍ଧ ବାପାଙ୍କ କାନ୍ଧରେ ଏବେ ପରିବାରର ବୋଝ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ପଞ୍ଚାୟତର ଯୁଗଡିହା ଗ୍ରାମ। ଏହି ଗ୍ରାମର ରାମଚନ୍ଦ୍ର ପାଢ଼ୀ 83 ବର୍ଷ ଓ ବାସନ୍ତୀ ପାଢ଼ୀ 68ଙ୍କର ଦୁଇ ଝିଅ ଓ ଏକମାତ୍ର ପୁଅକୁ ନେଇ ହସଖୁସିର ସଂସାର ଥିଲା। ବଡ଼ ଝିଅକୁ ବିବାହ ଦେଇଥିବା ବେଳେ ସାନ ଝିଅ ଏବେ ବିବାହ ଯୋଗ୍ୟା। ତେବେ ଘରର ଏକମାତ୍ର ରୋଜଗାରିଆ ପୁଅ ଭଗବାନ ପାଢ଼ୀ 34ଙ୍କ ରୋଜଗାରରେ ଯେନେତେନ ପ୍ରକାରର ଘର ଚଳି ଯାଉଥିଲା। ହଠାତ୍ 3 ବର୍ଷ ତଳେ ଭଗବାନ ବିଲକୁ ଯାଇଥିବା ବେଳେ ସେଠାରେ ସେ ପଡ଼ିଯାଇଥିଲେ। ସେତେବେଳେ ଆପୋଲୋ ହସ୍ପିଟାଲରେ ପୁଅକୁ ନେଇ ଡାକ୍ତରଙ୍କୁ ଦେଖାଇବା ସହ ପଡ଼ିଯିବା ଯୋଗୁଁ ଭଗବାନଙ୍କ ସ୍ପାଇନାଲ କର୍ଡ଼ରେ ସମସ୍ୟା ଦେଖାଦେଇଥିବା କଥା କହିଥିଲେ। ଔଷଧ ଦେବା ସହ ଅପରେସନ ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ଅପରେସନ ବ୍ୟୟବହୁଳ ହୋଇଥିବା ବେଳେ କେବଳ ଔଷଧରେ ପୁଅର ରୋଗ ଭଲ ହୋଇଯିବାର ଆଶା ରଖିଥିଲେ ବୃଦ୍ଧ ବାପା ମା। କିନ୍ତୁ ଅପରେସନ ନ ହେବାରୁ ଧୀରେ ଧୀରେ ଭଗବାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ସହ ଚଲାବୁଲା କରିନପାରି ପାରାଲାଇଜ୍ ହେବାକୁ ଲାଗିଲେ। ତେବେ ଉଚ୍ଚଶିକ୍ଷିତ ତଥା ସ୍ୱାଭିମାନୀ ଯୁବକ ଭଗବାନ ନିଜର ଅର୍ଥ ଅଭାବଜନିତ ଅପରେସନ ହୋଇନପାରିବା ବାବଦରେ କାହାକୁ କହିବାକୁ ଉଚିତ ମଣିନାହାନ୍ତି। ପୁଅର ଏପରି ଅବସ୍ଥାରେ ବାପା ମା ଭାଙ୍ଗି ପଡ଼ିଥିବା ବେଳେ ବାପା ରାମଚନ୍ଦ୍ର 83 ବର୍ଷ ବୟସରେ ପୂଜା କରି ପରିବାର ପ୍ରତିପୋଷଣ କରୁଛନ୍ତି। 34 ବର୍ଷର ଏକମାତ୍ର ପୁଅର ଚିକିତ୍ସା ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଥିବାରୁ ଆର୍ଥିକ ସହଯୋଗ ପାଇଁ ବଦାନ୍ୟ ବ୍ୟକ୍ତି ଓ ରାଜ୍ୟ ସରକାରଙ୍କଠାରେ ଆକୁଳ ନିବେଦନ କରିଛନ୍ତି। ତେବେ ବାଲିଆପାଳିଆ ସ୍ୱାଭିମାନୀ ମଞ୍ଚର ସଭାପତି ସତ୍ୟକାମ ମହାନ୍ତିଙ୍କ ପ୍ରଚେଷ୍ଟା କ୍ରମେ ବାଲେଶ୍ୱରର ଯୁବନେତା ବିକ୍ରମ ପଣ୍ଡା, ରିଙ୍କୁ ରଞ୍ଜନ ପ୍ରମୁଖ ଭଗବାନ ପାଢ଼ୀଙ୍କ ଯୁଗଡିହା ସ୍ଥିତ ବାସଭବନକୁ ଯାଇ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ 5000 ଟଙ୍କା ସହାୟତା କରିଥିଲେ। ଆଗକୁ ମଧ୍ୟ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଜଣେ ଉଚ୍ଚଶିକ୍ଷିତ ଯୁବକ ଭଗବାନ ପାଢ଼ୀଙ୍କର ଅମୂଲ୍ୟ ଜୀବନକୁ ବଞ୍ଚାଇବା ପାଇଁ ତଥା ବ୍ୟୟବହୁଳ ସ୍ପାଇନାଲ କର୍ଡ଼ର ଅପରେସନ ପାଇଁ ସହୃଦୟ ବ୍ୟକ୍ତିମାନେ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ବୃଦ୍ଧ ବାପା ମା। ଯଦି କେହି ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା ଦେବାକୁ ଚାହୁଁଛନ୍ତି, ତେବେ ଫୋନ୍ପେ ନମ୍ବର 9583871301 ନମ୍ବରରେ ଦେଇପାରିବେ। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ।
ଏ ଯେଉଁ ଆଜି ଦେଖିଲେ, ଯେଉଁ ଦିବ୍ୟାଙ୍ଗ ଯିଏ ବର୍ତ୍ତମାନ ଚାଲି ପାରୁନାହାନ୍ତି, ଯେଉଁ ବୟସରେ ପରିବାର ପ୍ରତିପୋଷଣ କରିବା କଥା, ସେ ବୟସରେ ସିଏ ବର୍ତ୍ତମାନ ବିଛଣା ଶଯ୍ୟା, କ'ଣ ସହାୟତାରେ ହାତ ବଢ଼େଇଲେ ଆଉ କ'ଣ କହିଲେ ୟାଙ୍କୁ?
ସେ ଭାଇ, ସହାୟତା କରିବା ପାଇଁ ମୁଁ ବିଶ୍ୱାସ କରେ ଆମେମାନେ କେହି ନୁହଁ, ଆମେ ମାଧ୍ୟମ ଗୋଟେ ଭଗବାନଙ୍କର। ସେ ଯେଉଁ ଭଗବାନ ବାବୁ, ସେ ଜଣେ ଅତି ବିଚକ୍ଷଣ ଯୁବ ପ୍ରତିଭା। ଦୁର୍ଭାଗ୍ୟବଶତଃ ଦୀର୍ଘ 4 ବର୍ଷ ଧରିକି ସେ ଶଯ୍ୟାଶାୟୀ ଅଛନ୍ତି, ପୁରା ଅଲମୋଷ୍ଟ ପାରାଲାଇଜ୍। ଆମେ ଯେତେବେଳେ ଦେଖିଲୁ, ଆମେ ବହୁତ ଥର ଆସେ ତାଙ୍କ ପାଖକୁ, ମନକୁ ଦୁଃଖ ହେଲା, ସହି ହେଲାନି। ଯେ ଆମ ପରିବାର ଯଦି କେହି ହେଇଥାନ୍ତା, ଆମେ କ'ଣ ଛାଡ଼ି ଦେଇଥାନ୍ତେ? ତାଙ୍କ ବୃଦ୍ଧ ବାପା ମା, ସେମାନେ ବି ତାଙ୍କ କେୟାର ନେବା ପାଇଁ ସକ୍ଷମ ନୁହନ୍ତି। ତେଣୁ ଯାହା ହଉ, ଆଜି ପ୍ରଥମ ଥର ପାଇଁ ମୁଁ ତାଙ୍କର ଅନୁମତି ନେଇକରି, ସେ ଭାରି ସ୍ୱାଭିମାନୀ ଯୁବକ, ମୁଁ ସେତିକି ଜାଣି ତାଙ୍କ ବ୍ୟକ୍ତିତ୍ୱ ବିଷୟରେ, ସବୁ ସାହାଯ୍ୟ ନେବା ପାଇଁ ସେ କୁଣ୍ଠାବୋଧ କରୁଥିଲେ। ମୁଁ ତାଙ୍କୁ ବୁଝେଇଲି। ତାପରେ ମୋର ବନ୍ଧୁ, ବାଲେଶ୍ୱରର ଚର୍ଚ୍ଚିତ ଯୁବନେତା, ଯିଏ ଗୋଟେ ବିଶାଳ ହୃଦୟର ଅଧିକାରୀ, ବିକ୍ରମ ବାବୁ, ବିକ୍ରମ ପଣ୍ଡା ମହୋଦୟ, ତାଙ୍କ ସାଙ୍ଗରେ ଆଜି ସକାଳେ ଫୋନ୍ରେ କଥା ହେଲି। ଯେତେବେଳେ କଥା ହେଲି, ମୁଁ ଏଇଟା ଆପଣମାନଙ୍କ ମାଧ୍ୟମରେ ସତ କହିବାକୁ ଚାହୁଁଛି, ବହୁତ କମ୍ ଲୋକ ଏମିତି ଥାଆନ୍ତି। ଯଦି ସକାଳେ ମୁଁ କହିଲି ଭାଇ ଟିକେ ଦେଖିବ ନା, ଦେଖିବ ଟିକେ କ'ଣ, ଆଜି ତାହେଲେ ଯିବା। ଯାହା ହଉ, ତାଙ୍କ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରିକି ଆସିଛନ୍ତି, ସବୁ ପ୍ରକାର ସାହାଯ୍ୟ କରିଛନ୍ତି, ଭବିଷ୍ୟତରେ ମଧ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ବିକ୍ରମ ପଣ୍ଡାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏମିତି ତାଙ୍କର ମାନବିକତାର ପରିଚୟ ପ୍ରାୟ ସବୁ ଜାଗାରେ ଦିଅନ୍ତି। ଯାହା ଆମ ବାଲିଆପାଳ ଜଣେ ଯୁବକ ପ୍ରତି ଯେଉଁ ଅନୁକମ୍ପା ଦେଖାଇଲେ, ସହଯୋଗର ହାତ ବଢ଼ାଇଲେ, ସେ ପାଇଁ ତାଙ୍କୁ ଧନ୍ୟବାଦ। ଆମେ ଆପଣମାନଙ୍କ ମାଧ୍ୟମରେ ବି ନିବେଦନ କରୁଛୁ, ଯିଏ ବି କେହି ସକ୍ଷମ ଅଛନ୍ତି ଆର୍ଥିକ ଭାବରେ ତାଙ୍କୁ ସହଯୋଗ କରିବା ପାଇଁ, ଦୟାକରିକି ତାଙ୍କ ଘରକୁ ଆସିକି ଟିକେ ନିଜେ ବ୍ୟକ୍ତିଗତ ଭାବରେ ଭେଟିକି ଯତ୍ସମ୍ଭବ ଚେଷ୍ଟା କରନ୍ତୁ। ନିଜେ ନ ପାରିଲେ ଆଉ କାହାଠୁ ହେଇପାରିବ। ଯଦି ଆମମାନଙ୍କ ପ୍ରଚେଷ୍ଟା ଗୋଟେ ଯୁବ ପ୍ରତିଭାକୁ ପୁଣି ସୁସ୍ଥ ସବଳ କରିପାରିବ, ତାହେଲେ ଏଇଟା ଭଗବାନଙ୍କ ପାଖରେ ଗୋଟେ ଆମର ଶ୍ରଦ୍ଧାଞ୍ଜଳି ରହିବ, ଆମର ଅଞ୍ଚଳ ପାଇଁ ଟିକେ କାମ କରିବ। ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ବିନମ୍ର ନିବେଦନ କରୁଛି।
ଏ ଯେଉଁ ଦେଖିଲେ ଆଜି ଯେଉଁ ଜଣେ ଚାଲି ପାରୁନାହାନ୍ତି, ଦିବ୍ୟାଙ୍ଗ ହେଇଗଲେଣି, କ'ଣ ସହାୟତା ଯୋଗାଇ ଦେଲେ ଆଜି ଆଉ ଆଗାମୀ ଦିନରେ କ'ଣ ପ୍ରଶାସନ?
ନାଇଁ, ଦେଖନ୍ତୁ, ବାଲେଶ୍ୱର ଯେତେବେଳେ ଅସୁବିଧାର ଥାଏ ସେତେବେଳେ ଆମେ ଆମର ସାଧ୍ୟ ମଧ୍ୟ ଠିଆ ହେଉ। ଇଏ ହେଉଛି ଆମ ପ୍ରିନ୍ସିପଲ୍ ଏବଂ ଆମେ ୟାକୁ ବହୁ ବର୍ଷ ହେଲାଣି ଏ କାମ କରିଆସୁଛୁ। ଆଜି ଏଠିକାର ଯୁବନେତା ସତ୍ୟକାମ ମହାନ୍ତି ସକାଳେ କଥା ହେଉଥିଲେ ମୋ ସାଙ୍ଗରେ ଏବଂ ସେ କହିଲେ କି ଏମିତି ଜଣେ ଯୁବକ ଅଛନ୍ତି ଯିଏ ପାଠରେ ଥିଲେ ଭଲ, ଜ୍ଞାନ ବି ଅଛି, କିନ୍ତୁ ଯୁବ ବୟସରେ ଦୀର୍ଘ ବର୍ଷ ହେଲାଣି ବିଛଣାରେ ପଡ଼ିଛନ୍ତି ଆକସ୍ମିକ ଦୁର୍ଘଟଣାର ଶିକାର ହେଇ। ଏବଂ ସେଇ କ୍ରମରେ ଆମେ ଆଜି ଆସି ପହଞ୍ଚିଥିଲୁ। ଆମେ ଦେଖୁଛୁ ଯେ ଭଗବାନ ପାଢ଼ୀ ଯିଏ ବହୁ ବର୍ଷ ହେଲାଣି ଶଯ୍ୟାଶାୟୀ ଅଛନ୍ତି ଏବଂ ସବୁଠୁ ଦୁଃଖ ପରିତାପର ବିଷୟ କି ତାଙ୍କ ବାପା ମଧ୍ୟ ପରିଣତ ବୟସରେ ଅଛନ୍ତି, ମା ମଧ୍ୟ ପରିଣତ ବୟସରେ ଅଛନ୍ତି ଏବଂ ତାଙ୍କୁ ସାହାରା ହେବା ପାଇଁ ମଧ୍ୟ କେହି ନାହାନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ସତ୍ୟକାମ ମହାନ୍ତିଙ୍କୁ, ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଆଗକୁ ଆଣୁଛନ୍ତି। ଏବଂ ଆଜି ଆମେ ଆମ ବ୍ୟକ୍ତିଗତ ପାଣ୍ଠିରୁ ତାଙ୍କୁ 5000 ଟଙ୍କା ସାହାଯ୍ୟ କରିଛୁ ତାଙ୍କର ଦୈନନ୍ଦିନ ଖର୍ଚ୍ଚ ପାଇଁ, ମେଡ଼ିସିନ ପାଇଁ। ଏବଂ କଥା ହେଇଛୁ ଯେ ଯେଉଁ ଡକ୍ଟର ଆସୁଛନ୍ତି ଭୁବନେଶ୍ୱରରୁ ବାଲେଶ୍ୱରକୁ, ତାଙ୍କୁ ପାଖରେ ପହଞ୍ଚାଯିବ ଏବଂ ଆଗାମୀ ଦିନରେ ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି ତାଙ୍କୁ ମଧ୍ୟ ମୋ ନିବେଦନ ରହିବ ଆପଣଙ୍କ ମାଧ୍ୟମରେ କି ସେମାନେ ଆସନ୍ତୁ ଏବଂ ଭଗବାନ ବାବୁଙ୍କୁ ଠିକ୍ କରିବାର ସହାୟକ ହୁଅନ୍ତୁ। ମୁଁ ଆହୁରି ନିବେଦନ କରିବି ଯେ ଯୁବନେତା ଏଠି ଅଛନ୍ତି ସତ୍ୟକାମ ମହାନ୍ତି ମହୋଦୟ, ସିଏ ମଧ୍ୟ ବାଲିଆପାଳ ମଧ୍ୟ ଏକ ପ୍ରାଚୁର୍ଯ୍ୟର ଜାଗା, ଏଠି ସବୁ ବହୁତ ବଦାନ୍ୟ ବ୍ୟକ୍ତି ଅଛନ୍ତି, ପଇସା ମଧ୍ୟ ଭରପୁର ଅଛି। ଆମେ ସମସ୍ତେ ଯଦି ଏକ ହେବା, ମିଳିମିଶି ତାଙ୍କୁ ସାହାଯ୍ୟ କରିବା, କେଉଁଠି ନା କେଉଁଠି ସେ ନିଶ୍ଚୟ ତାଙ୍କର ପୂର୍ବ ରୂପ ଫେରି ପାଇବେ ଏବଂ ତାଙ୍କ ପରିବାର ବଞ୍ଚିଯିବ ଯିଏ ବର୍ତ୍ତମାନ ଅସହାୟ ହୋଇପଡ଼ିଛି।
ଟିକେ ଆପଣଙ୍କ ନାଁ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ଭଗବାନ ପାଢ଼ୀ।
କ'ଣ ହେଇଥିଲା ଯେଉଁ ଆପଣଙ୍କର ସମସ୍ୟା କ'ଣ ହେଇଥିଲା ଯେଉଁଥିପାଇଁ ଆପଣ ଚାଲି ପାରୁନାହାନ୍ତି ଏବଂ ଆଜି କ'ଣ ମାନେ ଆସିଥିଲେ ଆପଣଙ୍କ ପାଇଁ?
ଏ ବିକ୍ରମ ପଣ୍ଡା ବାବୁ ଆସିଥିଲେ ଆଉ ଯେଉଁ ସତ୍ୟଜିତ ମହାନ୍ତି ଭାଇ ଆସିଥିଲେ। ଆଉ
କ'ଣ ସମସ୍ୟା ଥିଲା ଆପଣଙ୍କର, କ'ଣ କାରଣ ପାଇଁ ଆପଣ ଚାଲି ପାରୁନାହାନ୍ତି, କେତେ ବର୍ଷ ଧରି ଆପଣ?
ମାନେ ଏଇଟା ହେଇଗଲା 22 ମସିହା ପାଖରୁ ସ୍ପଣ୍ଡିଲାଇସିସ୍ ମୋର D9 କାମ କରେନି, ଆଉ ତା ଲାଗି ମୁଁ ଚାଲାବୁଲା କରିପାରେନି, ଆଉ ସେଇ ପ୍ରୋବ୍ଲେମ୍ ମୁଁ ଘରେ ଅଛି ବେଡ଼୍ରେ। ଆଉ
ତ କେତେ ବର୍ଷ ଧରି ହେଲାଣି ଆପଣଙ୍କର?
ଏଇଟା 22 ମସିହାରୁ ହେଇଗଲା, ଆଜି 4 ବର୍ଷ।
ଆଜି କ'ଣ ସାହାଯ୍ୟର ହାତ ବଢ଼େଇଲେ ବିକ୍ରମ ପଣ୍ଡା ମହୋଦୟ?
କହିକି ତ ଯାଇଛନ୍ତି, ଆଉ ଆର୍ଥିକ ପଇସା ବି ଦେଇକି ଯାଇଛନ୍ତି 5000 ଟଙ୍କା କହି ଯାଇଛନ୍ତି ଯେ ମେଡ଼ିକାଲ ଆଉ ଡାକ୍ତରକୁ ଦେଖେଇବାର ଯେଉଁ ବ୍ୟବସ୍ଥା କରେଇବେ ସେ।
ଓଡ଼ିଶାବାସୀ ଏବଂ ବହୁତ ସ୍ୱେଚ୍ଛାସେବୀ ଅଛନ୍ତି, ସେମାନଙ୍କୁ କ'ଣ ନିବେଦନ କରିବେ?
ମୁଁ ଆଜ୍ଞା ଯାହା ଭଗବାନଙ୍କର ଇଚ୍ଛା ସେୟା ହେବ, ମୁଁ କିଏ ନିବେଦନ କରିବି, ମୁଁ କ'ଣ କହିବି? ସେ ତ ବହୁତ, ଆଉ ତାଙ୍କୁ ଧନ୍ୟବାଦ ଦେବି ଏମିତି ଆସିକି ପହଞ୍ଚିଲେ ମୋ ପାଖରେ।
ଟିକେ ନାଁଟା କହିଲେ ଆପଣଙ୍କର?
ବାସନ୍ତୀ ପାଢ଼ୀ।
ଘର?
ଜୁଗୁଡ଼ିଆ।
କ'ଣ ସମସ୍ୟା ହେଇଥିଲା ଆପଣଙ୍କ ପୁଅଙ୍କର, କେତେ ବର୍ଷ ଧରି ସେ ପଡ଼ି ରହିଛନ୍ତି ଶଯ୍ୟାଶାୟୀ?
ସେ ଛୁଆ ଆଜି 4 ବର୍ଷ ହେଲା ଶଯ୍ୟାଶାୟୀ ପଡ଼ିଛନ୍ତି।
ତ ଆଜି କ'ଣ ମାନେ ଆସିଥିଲେ ସାହାଯ୍ୟ ପାଇଁ?
ମୁଁ ତାଙ୍କ ନାଁ ବି ତ ସେରକମ ଜାଣିନି।
ସତ୍ୟକାମ ମହାନ୍ତି। ସତ୍ୟକାମ ମହାନ୍ତି।
ହଁ, ସତ୍ୟକାମ ମହାନ୍ତି ଆଉ ବିକ୍ରମ ପଣ୍ଡା, ଏମାନେ ଆସିଛନ୍ତି।
ତ କ'ଣ କହିବେ ପୁଅଙ୍କ ସାହାଯ୍ୟ ପାଇଁ, ଚିକିତ୍ସା
ସାହାଯ୍ୟ ପାଇଁ? ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ଯଦି ମୁଁ ସମସ୍ତଙ୍କର ଆଶୀର୍ବାଦ ଥିବ, ସେ ଛୁଆଙ୍କ ପ୍ରତି ଯଦି ଦୟା ଥିବ, ଯିଏ ଯାହା ପାରିବ ତ ଦେବେ। ଆଉ ମୁଁ ଆଉ କାହାରିକୁ ଇଏ କରି କହିବିନି କି?